ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଆସନ୍ତୁ ଜାଣିବା କିଛି ଭଲ ଅନୁଚିନ୍ତା। ବାରମ୍ବାର କାର୍ଯ୍ୟରେ ଅସଫଳ ହେଉଥିଲେ ଗୁରୁବାର ଦିନ ଏକ ରୂପା ମୁଦି ଶିବଲିଙ୍ଗରେ ଛୁଆଇଁ କାଣି ଆଙ୍ଗୁଳିରେ ପିନ୍ଧିବା କଲ୍ୟାଣକାରୀ ହୋଇଥାଏ। ଘରେ ବୁଢ଼ିଆଣୀ ଜାଲ ହେବା ଅଶୁଭ ହୋଇଥାଏ ଏବଂ ଅମଙ୍ଗଳକାରୀ ହୋଇଥାଏ। ଅମାବାସ୍ୟା ଦିନ ଘରର ଅଦରକାରୀ ଜିନିଷ ବା ଅଳିଆ ବାହାରେ ଫୋପାଡ଼ିବା ଅତ୍ୟନ୍ତ ଶୁଭ ହୋଇଥାଏ। ପକ୍ଷୀ ଫଳ ଖାଇ ଘର ଉପରେ ପକାଇବା ଭଲ ସମୟ ଆସିବାର ସୂଚନା ମିଳିଥାଏ। ସୂର୍ଯ୍ୟ ଉଦୟ ସମୟରେ ଘରର ପୂର୍ବ କିମ୍ବା ପଶ୍ଚିମ ଦିଗରେ କାଉ ବୋବାଇବା ଶୁଭପ୍ରଦ ହୋଇଥାଏ। ଜନ୍ମ ମାସ, ଜନ୍ମ ସମୟ ଏବଂ ଜନ୍ମ ନକ୍ଷତ୍ରରେ ପୁଅ କିମ୍ବା ଝିଅ ବାହାଘର କରିବା ଉଚିତ ନୁହେଁ, ଏହା ଅଶୁଭ ହୋଇଥାଏ। ମନ୍ଦିରକୁ ଯାଇଥିବା ସମୟରେ ପ୍ରଥମେ ବାହନକୁ ନମସ୍କାର କରିବା ପରେ ଠାକୁରଙ୍କୁ ପ୍ରଣାମ କରିବା ଦ୍ୱାରା କଲ୍ୟାଣକାରୀ ହୋଇଥାଏ। ପ୍ରତିଦିନ 8 ଗ୍ଲାସ୍ ପାଣି ପିଇବା ଉଚିତ ଏବଂ ତାହା ବସିକରି ପିଇବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। ଗାଧୋଇବା ପରେ ସୂର୍ଯ୍ୟଙ୍କୁ ନମସ୍କାର କରିବା ଶୁଭପ୍ରଦ ହୋଇଥାଏ ଏବଂ ଗାଧୋଇବା ପରେ କେବେ ବି ତେଲ ସ୍ପର୍ଶ କରିବା ଉଚିତ ନୁହେଁ। କଥା ହେବା ବେଳେ ଭାବି ଚିନ୍ତିକି ଏବଂ ଜଗି କଥା ହେବା ଶୁଭପ୍ରଦ ଓ ମଙ୍ଗଳକାରୀ ହୋଇଥାଏ। ଟଙ୍କା ଗଣିବା ବେଳେ କେବେ ବି ଛେପ ମାରିବା ଉଚିତ ନୁହେଁ, ଏହା ଅଶୁଭ ଏବଂ ଅମଙ୍ଗଳକାରୀ ହୋଇଥାଏ। ଗାଈ ଆଖିରୁ ଲୁହ ବାହାରିବା ଅଶୁଭ ଏବଂ ବିପଦ ଆସିବାର ସଂକେତ ହୋଇଥାଏ। ଘର ଉପରେ କଳାପେଚା ବସିଲେ ଅଶୁଭ ହେବାର ସୂଚନା ମିଳିଥାଏ। ବିଛା ଦେଖିବା ଶୁଭପ୍ରଦ ହୋଇଥାଏ ଏବଂ ବିଛା କେବେ ବି ମାରିବା ଉଚିତ ନୁହେଁ। ମନ୍ଦିରର ଦେବତା ପୂର୍ବମୁଖା ଏବଂ ଘରର ଠାକୁର ପଶ୍ଚିମମୁଖା ହୋଇଥିଲେ ଶୁଭ ହୋଇଥାଏ। ବାରମ୍ବାର ଚର୍ମରୋଗ ହେଉଥିଲେ ମଙ୍ଗଳବାର ଦିନ ମାଟିରେ ମୁଣ୍ଡ ଲଗାଇ ମୁଣ୍ଡିଆ ମାରିଲେ ତାହା ଦୂର ହୋଇଥାଏ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।